ଶତକ ମାରିଲା ପରେ ମଧ୍ୟ ସୂର୍ଯ୍ୟଙ୍କୁ ମିଳିବନି ଦିନିକିଆ ଦଳରେ ସ୍ଥାନ। ଏହି ଖେଳାଳି ହୋଇପାରନ୍ତି ସୂର୍ଯ୍ୟକୁମାରଙ୍କ ବିକଳ୍ପ। ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ପ୍ଲେଇଂ 11। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜରେ ଭାରତ 2-1ରେ ସିରିଜ ବିଜୟ ହୋଇଛି। ଏହାପରେ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଜାନୁଆରୀ 10 ମଙ୍ଗଳବାର ଦିନ ଦୁଇ ଦଳ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ ଏବଂ ଜସପ୍ରୀତ ବୁମରାଙ୍କ ଭଳି ବରିଷ୍ଠ ଖେଳାଳି ଏହି ସିରିଜରେ ଖେଳିବାକୁ ଯାଉଛନ୍ତି। ଏଥିସହିତ ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ମଧ୍ୟ ଟିମ୍ ଇଣ୍ଡିଆରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନର ଫର୍ମକୁ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଓ ଶ୍ରେୟସ ଆୟର ଉଭୟ ଭଲ ଫର୍ମରେ ରହିଛନ୍ତି। ତେଣୁକରି ଦୁଇ ଇନଫର୍ମ ଖେଳାଳିଙ୍କ ମଧ୍ୟରୁ କାହାକୁ ଟିମ୍ରେ ଜାଗା ଦିଆଯିବ, କାହାକୁ ଦିଆଯିବ ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ ସମ୍ଭାବ୍ୟ ପ୍ଲେଇଂ 11 କ'ଣ ରହିବ। ରୋହିତ ଶର୍ମା, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ମହମ୍ମଦ ସାମି, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ।